ପଶ୍ଚିମବଙ୍ଗରେ ଚାଞ୍ଚଲ୍ୟ। 10 ବର୍ଷ କାଳ ସନ୍ତାନ ନହେବାରୁ ସନ୍ତାନ ପାଇଁ ଦେଲେ ନରବଳି। କୋଲକାତା, ବିହାରର 10 ବର୍ଷ ପରେ ସନ୍ତାନ ନହେବାରୁ ତାନ୍ତ୍ରିକର ନିର୍ଦ୍ଦେଶରେ ଜଣେ ବ୍ୟକ୍ତି ନାବାଳିକାକୁ ହତ୍ୟା କରିଛି। ନବରାତ୍ରି ସମୟରେ ନରବଳି ଦେଲେ ପତ୍ନୀ ସନ୍ତାନ ସମ୍ଭବ ହେବା ଆଶାରେ ଏଭଳି ନରକୀୟ କାଣ୍ଡ ଘଟାଇଛି। ପଶ୍ଚିମବଙ୍ଗର ତିଲଜଲାରେ ଘଟିଥିବା ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତିଲଜଲାର ଏକ ଫ୍ଲାଟରେ ବିହାର ସମସ୍ତିପୁର ବାସିନ୍ଦା ଆଲୋକ କୁମାର ସପତ୍ନୀକ ରୁହନ୍ତି। ଦୁହେଁ ଏକ ଗଞ୍ଜି କାରଖାନାରେ କାମ ମଧ୍ୟ କରନ୍ତି। 2016ରେ ସେମାନଙ୍କ ବିବାହ ହୋଇଥିଲେ ହେଁ କୌଣସି ସନ୍ତାନ ସମ୍ମତି ହେଉନଥିଲା। ଜଣେ ତାନ୍ତ୍ରିକର ନିର୍ଦ୍ଦେଶରେ ସେ ନରବଳି ଯୋଗାଡ଼ରେ ଥିଲେ। ରବିବାର ସକାଳେ ଫ୍ଲାଟ୍ ତଳେ ଅଳିଆ ଫିଙ୍ଗିବାକୁ ଆସିଥିବା 7 ବର୍ଷୀୟା ପଡ଼ୋଶୀ ଝିଅକୁ ଟାର୍ଗେଟ କରିଥିଲେ ସେ ଦୁଇ ଜଣ। ଝିଅଟି ଅଳିଆ ଫିଙ୍ଗିବାକୁ ଯାଉଥିବାରୁ କୁକୁର ଭୁକିବାରୁ ସେ ଫ୍ଲାଟକୁ ଦୌଡ଼ି ଆସିଥିଲା। ଏହି ସମୟରେ ଆଲୋକ ତାକୁ ସିଧା ତାଙ୍କ ଫ୍ଲାଟ୍ ଭିତରକୁ ଧରି ନେଇଥିଲା। ଏହି ଝିଅକୁ ହତ୍ୟା କରିବା ପରେ ସେ ଫୋନରେ ତାନ୍ତ୍ରିକ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ଅନ୍ୟପକ୍ଷରେ ଝିଅ ନିଖୋଜ ଖବର ଘର ଲୋକ ପୋଲିସକୁ ଦେଇଥିଲେ। ପୋଲିସ ଫ୍ଲାଟରେ ପହଞ୍ଚି ପଡ଼ୋଶୀମାନଙ୍କୁ ପଚରାଉଚରା କରିଛି। ଆଲୋକର ଶାରୀରିକ ଆଚରଣ ଦେଖି ପୋଲିସ ସନ୍ଦେହ କରି ଧମକାଇଥିଲା। ଆଲୋକ ସବୁ ସତ ମାନି ଯାଇଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପୋଲିସ ଆଲୋକକୁ ଗିରଫ ମଧ୍ୟ କରିଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବହୁତ ଚାଞ୍ଚଲ୍ୟ ଖେଳାଇଛି। ପିଲାମାନଙ୍କୁ ଏଭଳି ନେଇ ନରବଳି ଦେବା ଘଟଣା ପ୍ରାୟତଃ ସାମ୍ନାକୁ ଆସୁଛି। ତେଣୁ ଲୋକମାନେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବାରୁ ଏସବୁ ଘଟଣା ଘଟୁଥାଇପାରେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ଏନେଇ କୋଲକାତାର ସମ୍ପତ୍ତି ଦମ୍ପତିକୁ କ'ଣ ସଜା ହେବ, ସେକଥା କେବଳ କୋର୍ଟରେ ଦେଖିବାକୁ ବାକି ରହିଲା।